ଏହାତ ପାପ ଯେମିତି ସେହାତ ନେଉନି, ଦିନେ ଅନ୍ୟର ମାଆକୁ ମାରିବାର ଚକ୍ରାନ୍ତରେ ତାଙ୍କ ପୁଅକୁ ମାରି ଜେଲ୍ରେ ଥିବା ବ୍ୟକ୍ତିଟି ଆଜି ମରଣ ଶେଯରେ ଶୋଇଥିବା ନିଜ ମା ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନି। ଏ ଦଶା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ମେହେର। ଗତକାଲି କ୍ୟାନ୍ସରରେ ପୀଡ଼ିତ ପୁଞ୍ଜିଲାଲର ମାଙ୍କ ମୃତ୍ୟୁ ହୋଇଥିଲା। ତେବେ ପୁଅ ଜେଲ୍ରେ ଥିବାରୁ ହୋଇପାରିନଥିଲା ଶେଷକୃତ୍ୟ। ପୁଞ୍ଜିଲାଲ ଏକମାତ୍ର ପୁଅ ହୋଇଥିବାରୁ ସେ ହିଁ ମୁଖାଗ୍ନି ଦେବେ ବୋଲି ଅଡ଼ି ବସିଥିଲେ ପରିବାର। ଅନ୍ୟପଟେ ସଂସ୍କାର ହୋଇନଥିବାରୁ 2 ଦିନ ହେଲା ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଥିବା ଶବଗୃହରେ ମୃତଦେହକୁ ସଂରକ୍ଷିତ ରଖାଯାଇଥିଲା।
ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରି କହୁଛେ ଯେ ସେ ଆମର ତ ହିନ୍ଦୁମାନଙ୍କର ଗୋଟେ 13 ଦିନ ଶୁଦ୍ଧକ୍ରିୟା ଅଛି। ସେ ଗୋଟେ ଦିନ ଯେନ୍ ଅନୁମତି ଦେଇଛନ୍, ତାକୁ 10-12 ଦିନ, ଆମର ତ 13 ଦିନ ଅଛି, 13 ଦିନ ତକ ଅନୁମତି ଦିଆଯାଉ।
ମୋର ଗୋଟେ ବୋଲି ପୁଅ ଆଉ ତାର ସେ ଶବ ସଂସ୍କାର ଲାଗି ଟିକେ ଶୁଦ୍ଧିକ୍ରିୟା ତ କରବାର୍ ଲାଗି ସମୟଟି ଦେତେ ବେଲେ ସରକାର ଭଲ ହେତା ବୋଲିକିରି ମୁଇଁ ଆପତ୍ତି କରୁଛେ ସରକାରଟା।
ସେପଟେ ପୁଞ୍ଜିଲାଲକୁ ମାର ଅନ୍ତିମ ସଂସ୍କାର ପାଇଁ ଜେଲ୍ରୁ ଛାଡ଼ିବା ପାଇଁ ହୋଇଥିବା ଆବେଦନର ଶୁଣାଣି କରି ପାଟଣାଗଡ଼ ଏଡିଜେ କୋର୍ଟ ସମ୍ମତି ପ୍ରଦାନ କରିଛନ୍ତି। ତେବେ ପୋଲିସ ହେଫାଜତରେ ଦିନକ ପାଇଁ ଯାଇ ଅନ୍ତିମ ସଂସ୍କାରରେ ଯୋଗ ଦେଇ ପାରିବେ ବୋଲି କହିଛନ୍ତି କୋର୍ଟ।
ଅନରେବଲ୍ ଆଡିସନାଲ ସେସନ୍ସ ଜଜ୍ ବେଲ୍ଟାକୁ ସିଏ କହିଲେ, ମୁଁ ପରମିସନ୍ ଦେବି କ୍ରିମେସନ୍ ଗ୍ରାଉଣ୍ଡରେ କ୍ରିମେସନ୍ କରିବାକୁ। ତାକୁ ପରମିସନ୍ ଦେଲେ। ଏସ୍କର୍ଟ ସହିତ, ଜେଲ୍ର ଏସ୍କର୍ଟ ଆସିବେ, ତାକୁ ଯିବେ ଧରିକି କ୍ରିମେସନ୍ କରିବେ।
2018 ଫେବୃଆରୀ 23ରେ ପାଟଣାଗଡ଼ରେ ହୋଇଥିଲା ପାର୍ସଲ ବୋମା ବିସ୍ଫୋରଣ। ଏଥିରେ ନବବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ହୋଇଥିଲେ ନବବଧୂ ରୀମାରାଣୀ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ଗିରଫ କରାଯାଇଥିଲା। 2018 ଏପ୍ରିଲରୁ ପୁଞ୍ଜିଲାଲ ଜେଲ୍ରେ ଅଛି। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।